ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କରିବା ପନିର ବରା। ପନିର ବରା ଭେଜିଟେବୁଲ୍ସ ପଡ଼ିକି ପନିର କି ଚକଟିକି ଆମେ ସେ ରେସିପିଟି ତିଆରି କରିବା। ନୂଆ ଗୋଟେ ରେସିପି, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଛୁଆମାନଙ୍କୁ ତ ବହୁତ ବଢ଼ିଆ ଲାଗିବ, ଆଉ ଆପଣମାନେ ବି ସମସ୍ତେ ଖାଇପାରିବେ। ଆସନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ଆବଶ୍ୟକତା ସାମଗ୍ରୀ ଗୁଡ଼ିକ ରହିଛି। ତା ପୂର୍ବରୁ ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆସନ୍ତୁ ଦେଖିନେବା ମୋର ରେସିପି। ପନିର ନେଇଛି, ଦେଖନ୍ତୁ ଏଠି ପନିର, ତା ପାଇଁ କିଛି କ୍ୟାପ୍ସିକମ୍, ସରି କର୍ଣ୍ଣଫ୍ଲୋର୍, ତା ସହିତ ନେଇଛି କ୍ୟାପ୍ସିକମ୍, ଗାଜର, ଟମାଟୋ, ପିଆଜକୁ କାଟିକି ଛୋଟ ଛୋଟ କରିଛି। ସବୁ ଟମାଟୋକୁ ବି ଛୋଟ ଛୋଟ କରିଛି, ଗାଜରକୁ ପୁରା ଟିକ ଟିକ କରିଛି, କ୍ୟାପ୍ସିକମ୍କୁ ଟିକ ଟିକ କରିଛି, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଚପ୍ କରି ରଖିଛି, ତା ସହିତ ଚାଟ ମସଲା, କିଛି ଲୁଣ ଆଉ ତେଲ। ଆସନ୍ତୁ କେମିତି ପ୍ରସ୍ତୁତ କରିବା। ପନିରକି ଏବେ ଚକଟି ଦେବା। ଏମିତି ତାକୁ ଚକଟି ନେବା ହାତରେ, ଏମିତି ଚକଟି ନେବେ। ଦେଖନ୍ତୁ, ତା ସହିତ ସବୁ ପରିବାକୁ ପକାଇ ନେବେ। ପିଆଜ ପକାଇଦେବା, ଟମାଟୋ ଦେଇଦେବା, ଗାଜର, କ୍ୟାପ୍ସିକମ୍, ଲଙ୍କା, ଧନିଆ ପତ୍ର ଦେଇଦେବା, ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣ। ତାପରେ ଚାଟ ମସଲା ଦେଇଦେବା। ଚାଟ ମସଲା ଦେବା, ତା ଦେହରେ 1 ଚାମଚ ଚାଟ ମସଲା ଦେଇଛି। ଚାଟ ମସଲା ଦେଲେ ବଢ଼ିଆ ଲାଗିବ ଟେଷ୍ଟଟି। ଚକଟି ନେବା। ସେଥିରେ କର୍ଣ୍ଣଫ୍ଲୋର୍କୁ ଦେଇଦେବା। ମୁଁ ଏଥିରେ ନେଇଛି ପୁରା 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏତିକି ଟିକେ ପାଣି ମୁଁ ଦେଇଛି, ପୁରା 1 ଚାମଚ ପାଣି, ଖାଲି କର୍ଣ୍ଣଫ୍ଲୋର୍ଟା ବାନ୍ଧିବା ପାଇଁ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ସକାଳର ଜଳଖିଆରେ ଖାଇବେ, ପିଲାମାନେ ବି ଖାଇପାରିବେ। ଆସନ୍ତୁ, ତାୱା ବସେଇଛି, ତାକୁ ଗରମ କରିଦେବା ତାୱାକୁ। ଏଇ ଟାଇପ୍ର ଗୋଲ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଲ କରିକି ତାକୁ ଏମିତି ହାତରେ ଏମିତି ଏମିତି ଟିକେ କରିଦେବେ, ନହେଲେ ଗୋଟେ ହାତରେ ବି କରିପାରିବେ। ଏମିତି ଏମିତି ସାଇଜ୍ କରିକି ଏମିତି ଏମିତି ଚାରିକରକୁ ସେଟ୍ କରିଦେବେ, ବଢ଼ିଆ ସେ ବଢ଼ିଆ ଦେଖାଯିବ। କରିନେବେ ତାକୁ। ତେଲ ଆମେ କଢ଼େଇରେ ତେଲ, କଢ଼େଇ ତାତିଗଲାଣି, ଆମେ ତେଲ ଦେଇଦେବା ଭଲ ଭାବରେ। ତେଲ ଦେଇଦେଲେ ଆମେ ଲୋ ଫ୍ଲେମ୍ରେ ୟାକୁ ସେକିବା। ଦେଖନ୍ତୁ, ମୁଁ ଏମିତି ସବୁ କରିନେଇଛି ସବୁ ବରା ଗୁଡ଼ିକ। ଲୋ ଫ୍ଲେମ୍ରେ ତାକୁ ନଉଟେଇବା। ହେଇଗଲେ ଗୋଟେ ସାଇଡ଼୍। ଆ ଦେହରେ କର୍ଣ୍ଣଫ୍ଲୋର୍ ଜାଗାରେ ବି ଆପଣ ପକାଇ ପାରିବେ ଚାଉଳ ଗୁଣ୍ଡ। ଏଟା ହେଇନି। ଏଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ପିଲାମାନେ ଟିଫିନରେ ନେଇପାରିବେ, ସକାଳର ଜଳଖିଆରେ ଖାଇପାରିବେ, ସନ୍ଧ୍ୟାବେଳେ ଖାଇପାରିବେ, ଚାରେ ଖାଇପାରିବେ ଆପଣମାନେ ଏଟାକୁ ବି। ଏଟା ବରା ଭଳି। ଦେଖନ୍ତୁ, ବରା ଗୁଡ଼ିକ ବଢ଼ିଆ ଫୁଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲି ଯାଇଛି ସବୁ। ତାକୁ ଏମିତି ନଉଟ ପଟ କରିବା। ଦେଖନ୍ତୁ, ଏପଟ ସେପଟ ଏଇ ଟାଇପ୍ର ହେଇଥିବ। ହେଇ ସବୁ କରିନେବା। ଏଇ ଟାଇପ୍ର ହେଇଛି, ଏପଟ ସେପଟ କରିନେବା। ଏମିତି ଲାଲ ହେଇଛି, ଆମେ କାଢ଼ିଦେବା। ଏବେ ସବୁ ଯାକ ହେଇଯାଇଛି, କାଢ଼ିଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇ ଟାଇପ୍ର କରିକି ଖାଇବେ। ଆଉ ବଢ଼ିଆ ସେ ହେଇଯାଇଛି। ତା ଭିତର ବହୁତ ବଢ଼ିଆ ଲାଗୁଛି, ପୁରା ସଫ୍ଟ ଅଛି। ବଢ଼ିଆ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଇ ପ୍ରୋସେସ୍ରେ କରିବେ, ବହୁତ ବଢ଼ିଆ ଲାଗିବ। ରହୁଛି,